ରାଜଗାଙ୍ଗପୁର ସହରରେ ଓଲଟିଲା ମାଲବାହୀ ଟ୍ରେନ୍। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଶନିବାର ଦିବା 11ଟା 30 ମିନିଟ୍ ପାଖାପାଖି ଏକ ମାଲବାହୀ ଟ୍ରେନ୍ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ରୁ ରାଜଗାଙ୍ଗପୁର ଷ୍ଟେସନ ଅଭିମୁଖେ ଯାଉଥିବା ସମୟରେ ରାଜଗାଙ୍ଗପୁର ବଗିଚାପଡ଼ା ରେଳ ଫାଟକ ନିକଟରେ ରେଳର ମଝି ଭାଗରେ ଥିବା ଦୁଇଟି ବଗି ଲାଇନଚ୍ୟୁତ ହୋଇଥିଲା। ଗୋଟିଏ ବଗି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିବା ବେଳେ ଅନ୍ୟଟି ଲାଇନଚ୍ୟୁତ ହୋଇଥିଲା। ରେଳଟି ଷ୍ଟେସନ ନିକଟବର୍ତ୍ତୀ ଥିବାରୁ ଏହାର ଗତି କମ୍ ଥିଲା, ତେଣୁ କୌଣସି ବଡ଼ ଦୁର୍ଘଟଣା ହୋଇନଥିଲା। 7 ଦିନ ତଳେ ଏହି ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଥିଲା। ବର୍ତ୍ତମାନ ଏହି ରୁଟ୍ରେ ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ କରିଦିଆଯାଇଛି। ଘଟଣାସ୍ଥଳରେ ରେଳବାଇ ଉଚ୍ଚପଦସ୍ଥ ଅଧିକାରୀ ଗଣ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାଜଗାଙ୍ଗପୁର ମନୋଜ ଭୋଳଙ୍କ ରିପୋର୍ଟ।